ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗାମିନୁ ସ୍ୱୟଂ ଏକ୍ସପ୍ରେସକୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା, ଦେଖେଇବି ଆପଣମାନଙ୍କୁ ଆମ ବେଦବ୍ୟାସର କେମିତି ରୂପ ରଙ୍ଗ, କେମିତି ଦର୍ଶନୀୟ ସ୍ଥାନଟି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପାର୍କିଂର ସୁବିଧା ରହିଛି। ଆପଣମାନେ ଯେବେ ବି ଆସୁଛନ୍ତି ରାଉରକେଲା ବେଦବ୍ୟାସ ମନ୍ଦିର ଭିଜିଟ୍ କରିବା ପାଇଁ, ନିଶ୍ଚୟ ଏଇଠି ଗାଡ଼ି ପାର୍କିଂରେ ଲଗାଇବେ। ଦେଖନ୍ତୁ ବହୁତ ଟୁରିଷ୍ଟ ଆସିଛନ୍ତି କେମିତି ଦୂରରୁ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଆସିଛନ୍ତି ଆମ ରାଉରକେଲାକୁ ଟୁରିଷ୍ଟ କରିବା ପାଇଁ ବେଦବ୍ୟାସ ମନ୍ଦିର। ମାଉସୀ, କୋଉଠି ଆସିଛନ୍ତି ଆପଣ?
ଆମେ
ଦେବଗଡ଼ରୁ ଆସିଛନ୍ତି। ଆଉ କେମିତି ଲାଗିଲା ଆପଣଙ୍କୁ ଏ ଜାଗାଟା? କେମିତି ଲାଗିଲା ଏ ଜାଗା?
ଭଲ ଅଛି, ଭଲ ଅଛି।
ବହୁତ ଭଲ ଲାଗିଲା ତ? ଠିକ ଅଛି, thank you ମଉସା, ଯାଆନ୍ତୁ। ଦେଖିଲେ ସାଙ୍ଗମାନେ, ଦେବଗଡ଼ରୁ ଆସିଛନ୍ତି ମଉସା ମାଉସୀ ମାନେ ଭିଜିଟ୍ କରିବାକୁ ତୀର୍ଥସ୍ଥାନ ବେଦବ୍ୟାସ। ଦେଖନ୍ତୁ, ଯେବେ ବି ଏଠିକି ଆସିବେ ଆପଣମାନେ ଏଇଠୁ ହିଁ ପ୍ରସାଦ ଗ୍ରହଣ କରିବେ। ବର୍ତ୍ତମାନ ତ ଦୋକାନ ଗୁଡ଼ା ବନ୍ଦ ଅଛି। ଆସନ୍ତୁ ମନ୍ଦିର ପରିଦର୍ଶନ ବର୍ତ୍ତମାନ କରିବା। ରାଉରକେଲାର ପ୍ରତ୍ୟେକଟି ଜାଗା ଆପଣମାନଙ୍କୁ ମୁଁ ଏମିତି ହିଁ ଭିଜିଟ୍ କରେଇବି। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି ରାଉରକେଲାରେ, ଆମ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବେଦବ୍ୟାସ ମନ୍ଦିରରେ। ଯିବା ଭିତରେ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ହରେ କୃଷ୍ଣ ହରେ ରାମ ଯେଉଁ ନାମ ସଂକୀର୍ତ୍ତନ, ଏଇଟା 24 ଘଣ୍ଟା ହୁଏ, ପ୍ରତ୍ୟେକ ଦିନ ହୁଏ। କୌଣସି ଦିନ ଏମିତି ନାହିଁ ଯେ ଜିନିଷଟା କେବେ ବନ୍ଦ ହେଇଛି। ଏଇଟା ପ୍ରତ୍ୟେକ ଦିନ ଆପଣମାନେ ଭିଡ଼ିଓରେ ଶୁଣିପାରିବେ। ଇଏ ସଂକୀର୍ତ୍ତନ ପ୍ରତ୍ୟେକ ଦିନ ହୁଏ, କେବେ ବି ବନ୍ଦ ହୁଏ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର, ଇଏ ବହୁତ ପୁରାତନ। ଆପଣମାନେ ଯେବେ ବି ଆସିବେ ନିଶ୍ଚୟ ଆସି ବେଦବ୍ୟାସ ମନ୍ଦିରରେ ଭିଜିଟ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଯିବା ମୁନି ବ୍ୟାସଦେବ ଆମର ଯେଉଁ ମହାଭାରତରେ ଯେଉଁ ଗ୍ରନ୍ଥ ରଚନା କରିଥିଲେ, ଯେଉଁ ଗୁମ୍ଫାରେ ବସିକି ରଚନା କରିଥିଲେ, ତାକୁ ଆମର ଶ୍ରୀ ଗଣେଶ ଲେଖିଥିଲେ। ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯାଉଛି, ସେ ଗୁମ୍ଫା ହିଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଜାରା। ଇଏ ହେଉଛି ଆମର ତ୍ରିବେଣୀ ସଙ୍ଗମ, ବ୍ରାହ୍ମଣୀ ନଦୀ, ତିନିଟା ନଦୀର ସଙ୍ଗମ ଏଇଠି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଜାରା ଅଛି। ବୋଲବମରେ ଏଠି ଦର୍ଶକଙ୍କର ଏତେ ଭିଡ଼ ହୁଏ କି ଆପଣମାନେ ବିଶ୍ୱାସ ବି କରିପାରିବେନି କି କେତେ ଭିଡ଼ ହୁଏ। ଯେଉଁମାନେ ରାଉରକେଲାର ଭିଉଅର୍ସ ଦେଖୁଥିବେ ଏଇ ଚ୍ୟାନେଲକୁ, ନିଶ୍ଚୟ ଆପଣମାନେ ଜାଣିଥିବେ କି ବୋଲବମ୍ ପାଇଁ ପ୍ରସିଦ୍ଧ ଆମ ଶୈବପୀଠ, ସବୁଠୁ ବଡ଼ ରାଉରକେଲାର ଶୈବପୀଠ ହେଲା ବେଦବ୍ୟାସ ମନ୍ଦିର। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଯେଉଁ ଗୁମ୍ଫାରେ ମୁନି ବ୍ୟାସଦେବ ଆମର ମହାଭାରତ ରଚନା କରିଥିଲେ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ସେଇ ଜାଗାକୁ।
इसीलिए हल्का करते गए तो ठीक हुआ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ପାହାଡ଼ ଯେଉଁ ପାହାଡ଼ରେ ମୁନି ବ୍ୟାସଦେବ ରଚନା କରିଥିଲେ। ବ୍ୟାସଦେବ ରଚନା କରିଥିଲେ ମହାଭାରତ ଏଇ ଗୁମ୍ଫା ଭିତରେ। ଆସନ୍ତୁ। ଏଇ ଗୁମ୍ଫା ନେଇ ବ୍ୟାସଦେବ ରଚନା କରିଥିଲେ ମହାଭାରତ। ନା, ନମସ୍କାର। ଆପଣ ଓଡ଼ିଆ ନା?
ଓଡ଼ିଆ।
ଆପଣ କେବେଠୁ ଅଛନ୍ତି ଏଠି?
ଏଇଠି ମେନ୍ ନନା ଅଛନ୍ତି, ସେ ସନ୍ଧ୍ୟାରେ ଆସିବେ।
ସନ୍ଧ୍ୟାରେ ଆସୁଛନ୍ତି?
ଆସିବେ ଆଉ ଟିକେ 5ଟା।
ଆଉ କ'ଣ କେମିତି ଅନୁଭୂତି ଅଛି ଆମ ଏ ଶୈବପୀଠ ରାଉରକେଲାର ତ ପ୍ରସିଦ୍ଧ।
ରାଉରକେଲା ଏଇଟା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବ।
ପଶ୍ଚିମ ଓଡ଼ିଶାର ଶୈବପୀଠ ପ୍ରସିଦ୍ଧ ଏଠି ରାଉରକେଲା।
ଚନ୍ଦ୍ରଶେଖର ମହାଦେବ।
ଚନ୍ଦ୍ରଶେଖର ମହାଦେବ ନାଇଁ? ଆଗ ଅପେକ୍ଷା ଏବେ ବହୁତ ଡେଭଲପ ହେଇଗଲାଣି।
ସେ ଟୀକା ଦେଇଦେ, ପକ୍କା ଦେଇଦେ। ଏପଟେ ଆସ ନା, ବ୍ୟାସଙ୍କ ମୁଣ୍ଡିଆ ଟିକେ ମାରିଦେ। ଯାଉ ଯା, ଟିକେ ମୁଣ୍ଡିଆ ଟିକେ ମାରିଦେ ଠାକୁରଙ୍କ ପାଖରେ।
ହଁ, ସେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ମୁନି ବ୍ୟାସଦେବଙ୍କ ମୂର୍ତ୍ତି। ପାଖରେ ବାବା ଅଗ୍ରପୂଜ୍ୟ ଗଜାନନଙ୍କର ମୂର୍ତ୍ତି ଅଛି। ଏଇଠି ହିଁ ରଚନା କରାଯାଇଥିଲା, ମୁନି ବ୍ୟାସଦେବ ରଚନା କରିଥିଲେ ମହାଭାରତର। ନନା, ଆପଣ କ'ଣ କହିବେ? କ'ଣ କେମିତି ଏଠିକାର?
ଠାକୁରଙ୍କ ଦୟାରୁ ଚାଲିଛି।
ସବୁ ଠିକ ଠାକ ଚାଲିଛି? ଠିକ ଅଛି।
ନିଜେ ଗୋଟେ ରହିଯା, ସେ ଗୋଟେ ଉଠେଇଦେବ ସେଠି ଠାକୁରଙ୍କ ପାଖରେ।
ବହୁତ ସୁନ୍ଦର ଅଦ୍ଭୁତ ଦୃଶ୍ୟ ଏଠି ଦେଖନ୍ତୁ। ଏଇ ଗୁମ୍ଫାରେ ହିଁ ଏଇ ଗୁମ୍ଫାରେ ହିଁ ବ୍ୟାସଦେବ ରଚନା କରିଥିଲେ ମହାଭାରତ।
ପ୍ରାକୃତିକ ପରିବେଶରେ ପ୍ରାକୃତିକ ପରିବେଶରେ ଆଉ ପରିପୂର୍ଣ୍ଣ।
ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛୁ ସରସ୍ୱତୀ କୁଣ୍ଡ ପାଖରେ, ଯେଉଁ କୁଣ୍ଡର ମହାତ୍ମା ବହୁତ କିଛି ଅଛି। ଏ ସରସ୍ୱତୀ କୁଣ୍ଡ ଆମର ଏଇ ବେଦିବ୍ୟାସରେ ହିଁ ଅଛି, ଏଇ ବେଦିବ୍ୟାସ ଶୈବ ପୀଠରେ ହିଁ ଅଛି। ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ। ଇଏ ହେଉଛି ଆପଣମାନଙ୍କର ସେଇ ସରସ୍ୱତୀ କୁଣ୍ଡ, ଯେଉଁ କୁଣ୍ଡ କେବେ ବି ଶୁଖେ ନାହିଁ। ବର୍ଷ ସାରା ଖରା, ବର୍ଷା, ଶୀତ କେବେ ବି ଏ ପାଣି ଶୁଖେ ନାହିଁ। ଚାଲନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଏ ପାଣି କୋଉଠୁ ଆସେ, କେମିତି ଆସେ, କେହି ବି କହିପାରନ୍ତିନି। କିନ୍ତୁ ବର୍ଷ ସାରା ଏଠି ପାଣିର କେବେ ଅଭାବ ନଥାଏ। ଏମିତି ଏ କୁଣ୍ଡ ଭର୍ତ୍ତି ହେଇକି ରହିଥାଏ। ଆଉ ପାଖରେ ତ ଆପଣମାନେ ଜାଣିଥିବେ କି ବ୍ରାହ୍ମଣୀ ନଦୀ ଆମର ବହିକି ଯାଇଛି। ଆଉ ଋଷି ମୁନିମାନେ ଏଇଠୁ ହିଁ ପାଣି ନେଇକି ତାଙ୍କର ଗୁଜୁରାଣ କରୁଥିଲେ। ଯେମିତିକି ଆମ ପୂଜା ପାଇଁ ଏଇ ପାଣି ବ୍ୟବହାର କରୁଥିଲେ, ଖାଦ୍ୟ ପାଇଁ ବି ଏଇ ପାଣି ବ୍ୟବହାର କରୁଥିଲେ। ବର୍ତ୍ତମାନ ବି ଏଇ ପାଣି ବ୍ୟବହାର ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନଜାରା ଅଛି। ଏଇଟା ହେଲା ଆମର ବ୍ରାହ୍ମଣୀ ନଦୀ, ଯେଉଁଟାକି ତ୍ରିବେଣୀ ସଙ୍ଗମ। ଦେଖନ୍ତୁ ସାଙ୍ଗମାନେ, କି ଅଦ୍ଭୁତ ଦୃଶ୍ୟ ଇଏ, ବହୁତ ସୁନ୍ଦର। ଏଠି ଆପଣମାନେ ଆସିବେ ନା, ଏଠୁ ଯିବାକୁ ଇଚ୍ଛା ହିଁ ହେବନି। ଯେଉଁମାନେ ରାଉରକେଲାର ଭିଉଅର୍ସ ଅଛନ୍ତି, ସେମାନେ ଡେଫିନେଟଲି ଜାଣିଛନ୍ତି କି ଏ ରାଉରକେଲା ବେଦବ୍ୟାସର ମହାତ୍ମା କ'ଣ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏ ସୁନ୍ଦର ନଜାରା ପ୍ରାକୃତିକ ପରିବେଶରେ ପୁରା ଭର୍ତ୍ତି ହେଇକି ରହିଛି ଆମ ରାଉରକେଲା ସହରର ବେଦବ୍ୟାସ ମନ୍ଦିର। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲର ବଗିଚା ଲଗା ହେଇଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲଗା ହେଇଛି। ବହୁତ ସୁନ୍ଦର ଗୋଲାପ ଫୁଲ ଲଗା ହେଇଛି ଏଠି, ଠାକୁରଙ୍କ ପୂଜାରେ ବି ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଚିତ୍ରକୃତି ବି କରାହେଇଛି ଏଠି। ଆପଣମାନେ ଯଦି ଆସିନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ, ରାଉରକେଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଉପଭୋଗ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ସ୍ୱର୍ଗଦ୍ୱାର। ଏଠି ଆମର ସ୍ୱର୍ଗଦ୍ୱାରର ବି ବ୍ୟବସ୍ଥା ରହିଛି। ରାଉରକେଲାର ବହୁତ ଦୂର ଦୂରରୁ ବି ଲୋକ ଆସିକି ଏଠି ଶବଦାହ କରି ଯାଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ସ୍ୱର୍ଗଦ୍ୱାର ଆମର କୋଉଠି ଅଛି, କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ସାଧବ ପୁଅମାନେ କେମିତି ବାଣିଜ୍ୟ କରିକି ଆସୁଛନ୍ତି, ତାହା କେମିତି ଏଇଠି ଚିତ୍ରାଙ୍କୃତି କରାହେଇଛି। କାଟିଲୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ସ୍ୱର୍ଗଦ୍ୱାରରେ। ଇଏ ହେଉଛି ଆମର ସ୍ୱର୍ଗଦ୍ୱାରକୁ ଯିବା ପାଇଁ ମେନ୍ ଡୋର୍। ଏଇ ଡୋର୍ ଦେଇକି ଆପଣମାନେ ଏଣ୍ଟର କରିପାରିବେ ସ୍ୱର୍ଗଦ୍ୱାର ମଧ୍ୟକୁ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠି। ରହି ନାହିଁ କେହି, ରହିବେ ନାହିଁ କି ଏ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କବିବର ଶ୍ରୀ ରାଧାନାଥ ରାୟ ଏହାକୁ ଲେଖିଛନ୍ତି। ବହୁତ ସୁନ୍ଦର ରଚନା କରାହେଇଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଆପଣମାନଙ୍କୁ ତ ଦର୍ଶନ କରେଇଲୁ ଶୈବପୀଠ ଆମ ବେଦବ୍ୟାସ ମନ୍ଦିର। ଆଉ ଦେଖନ୍ତୁ, ଏଠି ରହିଛି ଏଇ ଯୋଉ ପଡ଼ିଆଟା ଆପଣମାନେ ଦେଖୁଛନ୍ତି, ଏଇ ପଡ଼ିଆରେ ହିଁ ଆମର ଜାଗର ମେଳା ହୁଏ। ପ୍ରତ୍ୟେକ ବର୍ଷ ଏଇ ପଡ଼ିଆରେ ହିଁ ଆମର ଜାଗର ମେଳା ହୁଏ। ଆପଣମାନେ ବର୍ତ୍ତମାନ ଜାଣିପାରୁନଥିବେ କି ପଡ଼ିଆ ଅଛି ବୋଲି, ଆପଣ ଜାଣିପାରୁନଥିବେ, କିନ୍ତୁ କେବେ ଯଦି ଆସିବେ ନିଶ୍ଚୟ ରାଉରକେଲାକୁ ଜାଗର ମେଳା ଦେଖିବା ପାଇଁ, ତ ନିଶ୍ଚୟ ଆପଣମାନେ ଦେଖିପାରିବେ ଏ ପଡ଼ିଆ କେମିତି ଭରି ହେଇକି ଥାଏ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠୁ ଶେଷ କରୁଛି। ଆସନ୍ତୁ ରାଉରକେଲାକୁ ନିଶ୍ଚୟ। ରାଉରକେଲାର ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁ ଜାଗାକୁ ଆପଣମାନେ ଭିଜିଟ୍ କରିପାରିବେ। ଆଉ ମୁଁ ଆପଣଙ୍କୁ କୋଅପରେଟ୍ କରିବା ପାଇଁ ଏସବୁ ଭିଡ଼ିଓ କ୍ରିଏଟ୍ କରୁଛି। ନିଶ୍ଚୟ ଏ ଭିଡ଼ିଓଟାକୁ ଦେଖନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଶେଷ କରୁଛି। ଜୟ ଜଗନ୍ନାଥ।